କଂଗ୍ରେସ ସହିତ ୨୫ ବର୍ଷର ସମ୍ପର୍କ ତୁଟାଇ ଉମେଶ ଜେନା ବିଜେପିରେ ସାମିଲ ହୋଇଛନ୍ତି। ବରି ଯୁବନେତା ହିସାବରେ ତାଙ୍କର ବେଶ୍ ଦବଦବା ରହିଛି। ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଉମେଶ। ସେ ତାଙ୍କର ଶତାଧିକ କର୍ମୀଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କର ଯୋଗଦାନ ବରୀରେ ବିଜେପିକୁ ଆହୁରି ଶକ୍ତିଶାଳୀ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନରେନ୍ଦ୍ର ମୋଦିଙ୍କର ବିକାଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା ଏବଂ କଂଗ୍ରେସରେ ରହି ବିଜେଡି ସହ ଲଢ଼େଇ କରିବା କଷ୍ଟକର, ତେଣୁ ବିଜେପିରେ ସାମିଲ ହୋଇଥିବା କଥା କହିଛନ୍ତି ଉମେଶ।
କଂଗ୍ରେସରେ ୨୫ ବର୍ଷ ହେଲା ପାଖାପାଖି କାମ କରୁଛି। ୨୫ ବର୍ଷ ହେଲା କଂଗ୍ରେସରେ କାମ କରୁଛି। ତ କଂଗ୍ରେସରେ କାମ କରିକି ବିଜୁ ଜନତା ଦଳ ସାଙ୍ଗରେ ବରି ଭଳିଆ ଜାଗାରେ ଲଢ଼ିବା ବିଲକୁଲ ସମ୍ଭବ ହୋଇପାରୁନାହିଁ। ତ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଧର୍ମେନ୍ଦ୍ର ଭାଇଙ୍କର ଯେଉଁ ଚାଲିଛି, ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯୁବକମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ, ସର୍ବୋପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶମୂଳକ କାମ, ଯେଉଁ ଭାରତୀୟତା ନେଇକି ଯେଉଁ ସାଧାରଣ ଲୋକଙ୍କ ମନରେ ଯେଉଁ ରହିଛି, ତାଙ୍କ ପ୍ରତି ଯେଉଁ ଉତ୍କଣ୍ଠା ରହିଛି, ତ ଏଥିରେ ମୁଁ ଅନୁଭବ କଲି ଯେ ମୋ ନିଜ ଦଳକୁ କଂଗ୍ରେସକୁ ଛାଡ଼ି ମୋତେ ଭାରତୀୟ ଜନତା ପାର୍ଟିରେ ରହିଲେ ଯେ ବିଜୁ ଜନତା ଦଳକୁ ସେଠି ପରାସ୍ତ କରିହେବ କିମ୍ବା ବିଜୁ ଜନତା ଦଳ ବିରୁଦ୍ଧରେ ସେଠି କିଛି କାର୍ଯ୍ୟକ୍ରମ ହାତକୁ ନେଇହେବ। ମୁଁ ଦଳରେ ନୂଆ ମିଶିଛି। ମୋର ପ୍ରାଥମିକତା ହେଲା ଦଳକୁ ବରିରେ ବଢ଼େଇବା। ତ ଦଳକୁ ବଢ଼େଇଲା ପରେ ସେ ଦଳ ଯାହା ନିଷ୍ପତ୍ତି ନେବ ମୁଁ ତାକୁ ମାନିନେବି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅନୁଦୟଙ୍କ ରିପୋର୍ଟ, କାମେପ ଟିଭି।